ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିଲି ଜିତ୍ ସାର୍ଙ୍କର ଅପକମିଂ ମୁଭି ଚେଙ୍ଗିଜର ଟ୍ରେଲର। ଭାଇ, ୟୁଟ୍ୟୁବରେ ଦେଖିଲା ପରେ ଭାଇ କ'ଣ ଲାଗିଲା ଭାଇ, ପୁରା ତେହଲକା ମଚେଇଦେଲା। କିଛି ଘଣ୍ଟା ହେବ ଆସିଛି ଆଉ 2 ଲକ୍ଷ ଲୋକ ପାଖାପାଖି ଦେଖି ସାରିଲେଣି। ମାନେ ଏତେ ଲୋକ ଦେଖି ସାରିଲେଣି, ମାନେ କ୍ରେଜ୍ ଦେଖ। ତାପରେ ତାଙ୍କ ସ୍କ୍ରିନ୍ ପ୍ଲେ ଦେଖ ଭାଇ, ଡାଇରେକ୍ସନ ଦେଖ ଭାଇ, ରାଜେଶ ଗାଙ୍ଗୁଲି ସାର୍ କ'ଣ ଡାଇରେକ୍ସନ ଭାଇ, screen play, dialogues and direction Rajesh Ganguly sir. ତାପରେ ନୀରଜ ପାଣ୍ଡେ, ରାଜେଶ ଗାଙ୍ଗୁଲି ସାର୍ ତାକୁ ଲେଖିଛନ୍ତି। କେଉଁ ଲେବୁଲ ଭାଇ ରାଇଟିଂ ହେଇଛି ଚେଙ୍ଗିଜ, ପୁରା ମାନେ ପୁରା ମାର କାଟ, ପୁରା ମାନେ ଅଲଗା ଲେବୁଲ, ପୁରା ବ୍ଲଡି, ପୁରା ମାନେ ଏତେ ଲେବୁଲ କ୍ରାଇମ୍ ସିନ୍ କ'ଣ ଲାଗିଲା, ପୁରା pure bliss, pure bliss to watch in the cinema, visual delight। କ'ଣ ଆଉ କହିବା, ଯେତେ ବି ଆଡ଼ଭର୍ବ ଆଡ଼ଜେକ୍ଟିଭ୍ ଯାହା ବି ୟୁଜ୍ କର, ଯେତେ ବି ମାନେ ଯାହା ବି ମାନେ ଅଳଙ୍କାର ୟୁଜ୍ କର, ଯାହା ବି ୟୁଜ୍ କର, କଥାରେ ଯେତେ ବି ମାର୍ଜିତ କର, ମାନେ ସବୁ ଆଡ଼୍ କରିଦିଅ ଭାଇ। କ'ଣ ଥିଲା ଚେଙ୍ଗିଜ, କ'ଣ ଥିଲା? ଆଉ ଲିଟରାଲି ଭାଇ କହିବାକୁ ଚାହିଁବି, ମାନେ ମୋତେ କ୍ଷମା କରିବ, ଭୁଲ ବୁଝିବେନି କି ଓଡ଼ିଆ ମୁଭି ବିଲକୁଲ ବି ବେଙ୍ଗଲୀ ମୁଭିର ପାଖାପାଖି ବି ନାହିଁ। କେଉଁ ଲେବୁଲରେ ଟ୍ରେଲର ହେଇଥିଲା, କେଉଁ ଲେବୁଲରେ ଟ୍ରେଲର ହେଇଥିଲା, ସ୍କ୍ରିନ୍ ପ୍ଲେ କ'ଣ ଥିଲା, ଟ୍ରେଲର ହିଁ ପୁରା ଝାକାସ, ପୁରା ଟ୍ରେଲର ହିଁ ନିଆଁ ଲଗେଇଥିଲେ। କ'ଣ ଥିଲା ଜିତ୍ ସାଙ୍ଗ ଯେଉଁ ଆକ୍ଟିଂ, ତାଙ୍କର ଯେଉଁ ଆଖିରେ ଯେଉଁ ଏକ୍ସପ୍ରେସନ୍ସ କ'ଣ ଥିଲା ଭାଇ, ଲିଟରାଲି ଷ୍ଟନ୍ଡ ଭାଇ, କ'ଣ କହିବା, ପୁରା ଫ୍ରିଜ୍ ହେଇଯିବ ଆପଣ। ମାନେ କ'ଣ ଥିଲା ଇଏ ଚେଙ୍ଗିଜ, ଖଚ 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 ଖଚ, ମାନେ ଯେଉଁ ସେ ମାରିବ ନା ପୁରା ଭାଇ ମଜା ଆସିଯିବ ପୁରା। ସେ ଯେଉଁ ଛୁରୀ କାଢ଼ିକି ଯେଉଁ ଏମିତି ଦିଆ ଗୋଟେ ଯେଉଁ ଛୁରୀ କାଢ଼ିବେ, ଆହା, ପିଓର ବ୍ଲିସ୍। ମାନେ ଏଇ ଟାଇପ୍ର ସିନେମା ଆମେ ତେଲୁଗୁ ଦେଖିଥାଉ ବା ତାମିଲରେ ଦେଖିଥାଉ, କିନ୍ତୁ ଏବେ ବେଙ୍ଗଲୀ ମୁଭି ଏମିତି ହେଲାଣି ଭାଇ, କ'ଣ ଲାଗିଲା, ପିଓର ବ୍ଲିସ୍, ପୁରା ରୁମ ଟାଙ୍କୁରୁଛି, ପୁରା ଗୁଜ୍ ବମ୍ପସ୍ ଆସିଯିବ ପୁରା। ଏଇ ଟାଇପ୍ର ମୁଭି ଆସିବା ଦରକାର। ଏଇ ଟାଇପ୍ର ମୁଭି ଦର୍ଶକ ଦେଖିବେ ଯଦି ଆଗକୁ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଲେଟ୍ସ ମାନେ ୟାକୁ କନସିଡର କରନ୍ତୁ, ଗୋଟେ ଇଣ୍ଡିଆନ୍ ଫିଲ୍ମ ହିସାବରେ ଦେଖନ୍ତୁ, ଗୋଟେ ଇଣ୍ଡିଆନ୍ ଫିଲ୍ମ ଏନ୍ଥୁଜିଆଷ୍ଟ ହିସାବରେ ଦେଖନ୍ତୁ, ତାହେଲେ ଆପଣମାନେ ଖୁସିରେ ରହିପାରିବେ। ଯଦି ଆପଣ ଓଡ଼ିଆ ବେଙ୍ଗଲୀ ଏମିତି କମ୍ପେୟାର କରିବେ, ତାହେଲେ ଦୁଃଖ ନିଶ୍ଚିତ ଭାବେ ଲାଗିବ, କାହିଁକିନା ସେମାନେ ଆମଠୁ ବହୁତ ଉପରେ ଅଛନ୍ତି, ଆମେ ତାଙ୍କ ପାଖାପାଖି ବି ନାହିଁ। ମାନେ ମୁଁ ଯେଉଁ ତାର ଟ୍ରେଲରଟା ଦେଖିଲି, ଟ୍ରେଲର ଜଣାପଡ଼ୁଛି ଫିଲ୍ମଟା କ'ଣ ହେଇଥିବ। ଟ୍ରେଲର ଏତେ ବଢ଼ିଆ କରୁଛନ୍ତି। ମାନେ ଓଡ଼ିଶାରେ ତ ଭାଇ କହିବାକୁ ଗଲେ ମାନେ ଯାହା ହୁଏ, ମାନେ ଏଇ ଟାଇପ୍ର ଯେଉଁ କ୍ରାଇମ୍ ସିନ୍, ମାନେ ଯେଉଁ ଟ୍ରେଲର ଗୁଡ଼ା ଯେଉଁ କରନ୍ତି, କ'ଣ ହୁଏ, ବେକାର, ୱାନ୍ ୱାର୍ଡ଼ ବେକାର। ଆଉ ଏମିତି ଭଲ ସିନ୍ ଯଦି କହିବେ ତାହେଲେ ଆନ୍ଥୋନି ଆସିଯାଉଛି, ତାପରେ ମାଇଣ୍ଡ ଗେମ୍ ଆସିଯାଉଛି, ତ ସେଇଥିରେ ଟିକେ ଭଲ ହେଇଛି। କିନ୍ତୁ ଏବେ ଚେଙ୍ଗିଜ ଦେଖିଲି ଭାଇ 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 ଭାଇ, ପୁରା ମାନେ ଗୋଲ୍ଫ କୋର୍ସ, ମାନେ ପୁରା ମାନେ ଗ୍ରାଉଣ୍ଡ ବାହାରକୁ ସେ ବଲ୍ ମାରି ସାରିଛନ୍ତି। ମାନେ ଏତେ ମାନେ କ'ଣ ଥିଲା ଇଏ, ଲେବୁଲ ପୁରା ଅଲଗା ଭାଇ, କ'ଣ ଥିଲା ରାଜେଶ ଗାଙ୍ଗୁଲି ସେ ସ୍କ୍ରିନ୍ ପ୍ଲେ, ତାପରେ ଡାଇରେକ୍ସନ୍, ଡାଇଲଗ୍ସ କ'ଣ ଥିଲା। ମାନେ ଡାଇଲଗ୍ ଯଦି କହିବି, ଚେଙ୍ଗିଜର ଯେଉଁ ମାନେ ଜିତ୍ ସାର୍ ଯେଉଁ ଆସୁଛନ୍ତି, ସେମାନେ ଯେଉଁ କହୁଛନ୍ତି, ମାନେ ବେଙ୍ଗଲର ଯେଉଁ ଡାଇଲଗ୍ କହୁଛନ୍ତି, ତା ସବଟାଇଟଲ୍ ପଢ଼ିକି ଟିକେ ଟିକେ ବୁଝା ପଡ଼ୁଥିଲା। ମାନେ ଏମିତିରେ ଆମେ ଓଡ଼ିଆ ତ ଆମକୁ ବେଙ୍ଗଲୀ ବୁଝା ପଡ଼ିବ, ତବେ ଟିକେ ବୁଝା ପଡ଼ିଲା ଯେଉଁ ମାନେ ଦମଦାର ଡାଇଲଗ୍ ଥିଲା, ଦମଦାର ଡାଇଲଗ୍ କ'ଣ ଲାଗିଲା। ତାପରେ BGM, ଓ ହୋ ହୋ ହୋ, BGM ପୁରା ମାନେ ଚିଲ୍ସ ଦେବ ପୁରା, ମାନେ କହିଗଲେ ଆପଣଙ୍କୁ ଫିଲ୍ ହେବ, ମାନେ ଏମିତି ଗୋଟେ ହେବା ଦରକାର ଚେଙ୍ଗିଜ, ଯେଉଁଟାକି ମାନେ କେହି ଯେଉଁଟା ଜିତ୍ କରିପାରିବେନି, ଯେଉଁଟାକି କେହି ମାନେ ଯାଇପାରିବେନି, ଯେଉଁଟାକି କେହି ଯିବାକୁ ସାହସ ବି କରନ୍ତିନି, ସେ ଜାଗାକୁ ଯାଇକି ସେ ଜିତ୍ ମାନେ ଜିତନ୍ତି, ଆଉ ତାଙ୍କ ନାଁ ବି ଜିତ୍। ତ ଭାଇ ବେଷ୍ଟ ଫିଲ୍ମ, ମାନେ ମୁଁ କହିବି ମୁଁ ଦେଖିବାକୁ ଚାହୁଁଛି ଜିତ୍ ସାର୍କୁ ଦେଖିବାକୁ ଚାହୁଁଛି ଚେଙ୍ଗିଜ। ଜିତ୍ ସାର୍ଙ୍କ କିଛି ବି ମୁଁ ଫିଲ୍ମ ଦେଖିନି, ତ ଭାଇ ମୁଁ ବି ଜାଣିନି ବେଙ୍ଗଲୀ ଫିଲ୍ମସ୍ କେମିତି ହୁଏ। ମୁଁ ବି ବେଙ୍ଗଲୀ ଫିଲ୍ମ ଜମା ଦେଖିନି, ଠିକ୍ ଅଛି। ତ କିଛି ନା କିଛି ଦେଖିଥିବି ଯଦି ଓଡ଼ିଆ ଡବ୍ ହେଇଥିବ, ଛୋଟବେଳେ ଦେଖିଥିବି, କାହିଁକିନା ମୁଁ ଓଡ଼ିଆ ଫିଲ୍ମ ବହୁତ ଦିନ ହେବ ଦେଖୁନି। ମାନେ ଛୋଟବେଳେ ତ ଦେଖିଲା ପରେ ମୁଁ ଛାଡ଼ି ଦେଇଥିଲି ଓଡ଼ିଆ ଫିଲ୍ମ ଦେଖିବାଟା, ମାନେ ଏଇଟା ଯେଉଁ ସିଲସିଲା ଚାଲିଥିଲା, ତାପରେ ମୁଁ ଟିକେ ମଝିରେ କଣ୍ଟିନ୍ୟୁ କରିଥିଲି। ବେଙ୍ଗଲୀ ଫିଲ୍ମ ମୁଁ ବହୁତ କମ୍ ଦେଖିଛି, ତ ମୋର ଏକ୍ସପୋଜର ବେଙ୍ଗଲୀ ଫିଲ୍ମ ସବୁ ବହୁତ କମ୍ ଅଛି। ବେଙ୍ଗଲୀ ଫିଲ୍ମ ମୁଁ ଜମା ଦେଖିନି। ତ ଜିତ୍ ସାଙ୍ଗକୁ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଟ୍ରେଲର ଦେଖିଲି ଚେଙ୍ଗିଜର, ତାପରେ ମୁଁ ଜାଣିପାରିଲି ଭାଇ ଏମାନେ କେତେ ଉପରେ ଅଛନ୍ତି ଆମଠୁ। ଆମେ କ'ଣ ଭାଇ ଓଡ଼ିଆ ଫିଲ୍ମକୁ କାହିଁ ଆମେ ଏତେ ମାନେ ୱେଟ୍ କରୁଛୁ, କାହିଁ ଆମେ ଏମିତି ହେଉଛୁ ଭାଇ? ଯାଅ ମାନେ ବେଙ୍ଗଲୀ ଫିଲ୍ମ ଦେଖ, ବେଙ୍ଗଲୀ ଫିଲ୍ମ କ'ଣ ହେଇଥିଲା। ଓଡ଼ିଆ ଫିଲ୍ମ ଭଲ ଆସୁଛି, କିନ୍ତୁ ଭାଇ ସେଇ ଲେବୁଲରେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିବ ଭାଇ। ଏଥର ମୁଁ ଭାବୁଛି କଲିକତା ଯିବାକୁ ପଡ଼ିବ, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯଦି ହେବ, ଯଦି if possible, ଯଦି ଛୁଟି ଥିବ ବା କିଛି ଗୋଟେ ପସିବଲ୍ ଯଦି ହେଇପାରିବ, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଭାଇ ଯିବା ନିଶ୍ଚିତ ଭାବେ, ମାନେ କୋଲକାତା ଯିବା ଭାଇ। ମୋତେ କାହିଁ ଲାଗୁନି ଆଲାଉ କରିବେ ଘରେ କି କୋଲକାତା ଯାଇକି ଫିଲ୍ମ ଦେଖିବା ପାଇଁ। ବହୁତ ସାଙ୍ଗ ଅଛନ୍ତି ମୋର କୋଲକାତାରେ ବହୁତ ସାଙ୍ଗ ଅଛନ୍ତି, ତାପରେ ଖଡ଼ଗପୁରରେ ବି ସାଙ୍ଗ ଅଛନ୍ତି। ମାନେ ଆମ କଲେଜରେ ତ ଭାଇ ବହୁତ ୱେଷ୍ଟବେଙ୍ଗଲ ପିଲା ଅଛନ୍ତି, ତାପରେ ବାଂଲାଦେଶର ପିଲା ବି ବହୁତ ଅଛନ୍ତି। ମୋର ଆଗରେ ମୋର ପଛରେ ମାନେ ବାଂଲାଦେଶ ପିଲା ବହୁତ ବସିଥାନ୍ତି, ମାନେ ଚାରି ପାଞ୍ଚଟା ପିଲା ତ ଏମିତିରେ ବି ନାଁ ଗଣେଇ ଦେଇ, ମାନେ ବହୁତ ପିଲା ଚିହ୍ନା ଅଛନ୍ତି, ମାନେ ବଙ୍ଗାଳୀ ପିଲା ବହୁତ ଚିହ୍ନା ଅଛନ୍ତି। ତାଙ୍କର ମାନେ ଫିଲ୍ମ ପାଇଁ କ୍ରେଜ୍ ଯେଉଁ ଦେଖ, ତାଙ୍କର ଯଦି ତାଙ୍କୁ ପଚାରିବ, ତାଙ୍କର ସେ ବେଙ୍ଗଲରେ କଥା ହେଉଥାନ୍ତି, ତାଙ୍କର ବି ଫିଲ୍ମ ପାଇଁ ସେ ଡିସ୍କସନ୍ କରନ୍ତି ଯେତେବେଳେ ବହୁତ ଖୁସି ଲାଗେ ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବା ପାଇଁ। ତ ଭାଇ ଏବେ ତ ଭାଇ ବହୁତ ହି ଏକ୍ସାଇଟେଡ଼ ଅଛି। ଚେଙ୍ଗିଜ ଯଦି ଓଡ଼ିଶାରେ ପଡ଼ିବ, ମୁଁ ଓଡ଼ିଶାରେ ଦେଖିଦେବି। କାହିଁ ଏତେ ପଇସା ଖର୍ଚ୍ଚ କରି କୋଲକାତା ଯିବା, ରହିବା, ଖାଇବା ପିଇବା ବହୁତ ଖର୍ଚ୍ଚ, ତାପରେ ଯାଇକି ଫିଲ୍ମ ଦେଖିବା, କାହିଁ ଯିବା ଭାଇ? ଏଠି ଆମ ଏସ୍ପ୍ଲାନେଟ୍ରେ ଆସିବ ନା ସିନେପୋଲିସରେ ଆସିବ, ତ ସିନେପୋଲିସରେ ଦେଖିଦେବି ଭାଇ। ଚେଙ୍ଗିଜ ପାଇଁ ୱେଟ୍ କରିଛି, ତ ଭାଇ ଦେଖିବା ଚେଙ୍ଗିଜ। ଭାଇ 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 ଭାଇ, ଟ୍ରେଲର ମସ୍ତ ଥିଲା। ତ ଏତିକି କହିକି ଆଜି ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।